ଏ କରୋନା ମହାମାରୀରେ ବିଶ୍ୱ ଗୋଟେ ବଡ଼ ସଙ୍କଟ ଦେଖିବା ସମୟରେ ଆମେ ଦେଖିଲେ ରାଜ୍ୟ ସରକାର କେମିତି ଡେ ୱାନ୍ରୁ, ଯେବେ ମ୍ୟାନେଜମେଣ୍ଟ ଆରମ୍ଭ ହେବା ଆଗରୁ ନିଜେ ହିଁ କହିଲେ ଯେ ଓଡ଼ିଶା ମଡେଲ ହେଉଛି ବିଶ୍ୱର ଏକ ନମ୍ବର ମଡେଲ ଏବଂ ନିଜ ପିଠିକୁ ଲଗାତାର ଭାବରେ କରୋନା ମ୍ୟାନେଜମେଣ୍ଟରେ ଥାପୁଡ଼େଇ ଚାଲିଛନ୍ତି। କେବେ ଷ୍ଟାନଫୋର୍ଡର କେସ୍ ଷ୍ଟଡି କଥା କହୁଛନ୍ତି, କେତେବେଳେ ଅକ୍ସଫୋର୍ଡରୁ ୱାହବା ନେଉଛନ୍ତି, କେତେବେଳେ ଆଉ କେଉଁଠୁ ଅର୍ଗାନାଇଜ କରାଉଛନ୍ତି ରେକମେଣ୍ଡେସନ। କିନ୍ତୁ ବାସ୍ତବିକ ଚିତ୍ର କିଛି ଅଲଗା କହୁଛି। ଏଇ ଅଳ୍ପ ଦିନ ତଳେ କେନ୍ଦ୍ର ସରକାରଙ୍କର ଗୋଟେ ଭର୍ଚୁଆଲ ମିଟିଂ ହେଇଥିଲା। ଏଇ ମିଟିଂରେ କ୍ୟାବିନେଟ୍ ସେକ୍ରେଟାରୀ କିଛି ରାଜ୍ୟ ଯେଉଁମାନେ କରୋନା ମ୍ୟାନେଜମେଣ୍ଟରେ ପଛୁଆ ଅଛନ୍ତି ଏବଂ ଯେଉଁ ରାଜ୍ୟମାନଙ୍କରେ କରୋନା ସ୍ଥିତି ଚିନ୍ତାଜନକ ଅଛି, ମୃତ୍ୟୁ ହାର ବଢ଼ୁଛି ଏବଂ କେସ୍ ବଢ଼ୁଛି, ସେ ରାଜ୍ୟମାନଙ୍କ ରିଭ୍ୟୁ ନେଇଥିଲେ, ଯେଉଁଥିରେ ଓଡ଼ିଶା ବି ସାମିଲ ଅଛି। ଏଇ ଭର୍ଚୁଆଲ ମିଟିଂରେ ରାଜ୍ୟର ଚିଫ୍ ସେକ୍ରେଟାରୀ ଏବଂ ହେଲ୍ଥ ସେକ୍ରେଟାରୀ ଉପସ୍ଥିତ ଥିଲେ ଏବଂ କ୍ୟାବିନେଟ୍ ସେକ୍ରେଟାରୀ କିଛି କଥା କହିଛନ୍ତି, ରାଜ୍ୟ ସରକାରଙ୍କୁ କିଛି ନିର୍ଦ୍ଦେଶ ଦେଇଛନ୍ତି, କିଛି ଆଡଭାଇସ୍ ଦେଇଛନ୍ତି, କିଛି ଆଡଭାଇଜରୀ ଇସ୍ୟୁ କରିଛନ୍ତି, ଯେଉଁଥିରେ ରାଜ୍ୟର କରୋନା ମ୍ୟାନେଜମେଣ୍ଟ ଆହୁରି ଭଲ ହେଇପାରିବ ଏବଂ ରାଜ୍ୟକୁ କୁହାହେଇଛି ଏଗୁଡ଼ାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ। ସେ ଆଡଭାଇଜରୀ ଗୁଡ଼ା ହେଲା, ସର୍ବପ୍ରଥମେ ଯେ ଯେଉଁଗୁଡ଼ା ହାଇ ରିସ୍କ ଏରିଆ, ଯେଉଁଠି ଅଧିକା ରିସ୍କ ଅଛି କଣ୍ଟାମିନେସନର, କରୋନା ସଂକ୍ରମଣର, ସେଇ ଜାଗାରେ ଅଧିକା ଟେଷ୍ଟିଂ ବଢ଼ାଇବା ପାଇଁକି, ଟେଷ୍ଟିଂକୁ ର୍ୟାମ୍ପ ଅପ୍ କରିବା ପାଇଁକି। ଯେଉଁ କଥା ଆଗରୁ କୁହାହେଇଛି, ଟେଷ୍ଟ, ଟ୍ରାକ୍ ଆଉ ଟ୍ରିଟ୍, ତେଣୁ ଟେଷ୍ଟିଂକୁ ବହୁତ ପରିମାଣରେ ବଢ଼ାଇବା ପାଇଁକି କୁହାଯାଇଛି। ୟା ବ୍ୟତୀତ କଣ୍ଟେନମେଣ୍ଟ ଜୋନ୍ ତିଆରି କରିବା ଏବଂ କଣ୍ଟେନମେଣ୍ଟ ଜୋନ୍ ବାହାରେ ବଫର ଜୋନ୍ ତିଆରି କରିବା, ଯାହାଫଳରେ ସଂକ୍ରମଣ ହେଇଥିବା ଜାଗା ଆଉ ଅସଂକ୍ରମିତ ଜନତା ଯେଉଁଠି ରହୁଛନ୍ତି ତାଙ୍କ ଭିତରେ ଗୋଟେ ବ୍ୟାରିୟର ରହିବ। ୟା ଛଡ଼ା ଯେଉଁ ହସ୍ପିଟାଲର ଯେଉଁ ଫେସିଲିଟିଜ୍ ରହୁଛି, ଇନଫ୍ରାଷ୍ଟ୍ରକ୍ଚର ରହୁଛି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ରହୁଛି, ସ୍ୱାସ୍ଥ୍ୟଗତ ଭିତ୍ତିଭୂମି ରହୁଛି, ୟାକୁ ମଧ୍ୟ ଅଧିକା ଅପ୍ ଟୁ ଡେଟ୍ କରିବାର ଅଛି, ବେଡ୍ ସଂଖ୍ୟା ବଢ଼େଇବାର ଅଛି, ଅକ୍ସିଜେନ ର ଆଭେଲେବିଲିଟି, ଭେଣ୍ଟିଲେଟର, ଇଏ ସବୁକୁ କୁହାହେଇଛି ଯେ ୟାକୁ ମଧ୍ୟ ଅପ୍ ଟୁ ଡେଟ୍ କରିବାର ଆବଶ୍ୟକତା ରହିଛି। ୟା ବ୍ୟତୀତ ଆମ୍ବୁଲାନ୍ସ ସର୍ଭିସ, ଯେଉଁଠି ଆମେ ଦେଖୁଛେ ଏଇ ଲାଷ୍ଟ କିଛି ଦିନ ହେବ ଆମ୍ବୁଲାନ୍ସ ମାନେ ମନା କରିଦେଉଛନ୍ତି କରୋନା ପେସେଣ୍ଟ ମାନଙ୍କୁ ନେବେ ନାହିଁ ବୋଲି। ଏଇଟାକୁ ସିଧାସଳଖ କେନ୍ଦ୍ର ସରକାର କହିଛନ୍ତି ଇଏ ଚଳିବ ନାହିଁ, ଜିରୋ ରିଫ୍ୟୁଜାଲ ବାଇ ଆମ୍ବୁଲାନ୍ସ। କୌଣସି ଆମ୍ବୁଲାନ୍ସ ମନା କରିପାରିବ ନାହିଁ ଗୋଟେ ପେସେଣ୍ଟକୁ ନେବା ପାଇଁକି, ସେ କରୋନା ହେଇଥାଉ କି ନ ହେଇଥାଉ। ତେଣୁ ଏସବୁ କଥା କୁହାହେଇଛି ଏବଂ ହାଇ ରିସ୍କ ପପୁଲେସନ୍, ଯେଉଁଟାକି ଅଧିକା ବୟସର ଲୋକ, ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ସେଭଳି ପପୁଲେସନକୁ ଆହୁରି ଅଧିକା କଡ଼ାକଡ଼ି ଭାବରେ ଟେଷ୍ଟିଂ କରିବା ପାଇଁକି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଇଏ ହେଉଛି ବାସ୍ତବିକ ଚିତ୍ର। କିନ୍ତୁ ଓଡ଼ିଶାରେ ଆମେ ଦେଖୁଛୁ ତାଙ୍କର ରାଜ୍ୟ ସରକାରଙ୍କର ମୁଖପାତ୍ରମାନେ ବିଭିନ୍ନ ସମୟରେ ଆସିକିରି, ତାଙ୍କର ବିଭାଗୀୟ ସଚିବମାନେ ବିଭିନ୍ନ ସମୟରେ ଆସିକି ବିଭ୍ରାନ୍ତିକର କଥା ଲୋକଙ୍କ ଆଗରେ ରଖୁଛନ୍ତି, ବାସ୍ତବିକ ଚିତ୍ରକୁ ରଖୁନାହାନ୍ତି। ଓଲଟା କହୁଛନ୍ତି ଆମେ ବହୁତ ଭଲ କରୁଛୁ ଆଉ ଆମେ ଯେତିକି କରୁଛୁ ସେତିକି ପର୍ଯ୍ୟାପ୍ତ। କିନ୍ତୁ କ୍ଲିୟରଲି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏ କ୍ୟାବିନେଟ୍ ସେକ୍ରେଟାରୀଙ୍କର ବୈଠକରୁ ଯେ ଓଡ଼ିଶା ଯାହା କରିଛି ସେଟା ପର୍ଯ୍ୟାପ୍ତ ନୁହେଁ। 3 ଦିନ ତଳେ ଓଡ଼ିଶାର ଚିଫ୍ ସେକ୍ରେଟାରୀ ଆସିକି କହିଲେ ଯେ 1900 କୋଟି ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇସାରିଲାଣି। ଆମେ ମୂଳରୁ କହିଛୁ, କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ଟଙ୍କା ବାଧକ ସାଜିବ ନାହିଁ। ଯେତେ ପଇସା ଦରକାର ପର୍ଯ୍ୟାପ୍ତ ପରିମାଣରେ କେନ୍ଦ୍ରରୁ ପଇସା ଆସୁଛି, ଦିଆଯିବ ମଧ୍ୟ ଆଗକୁ ଯେତେ ଦରକାର ହେଲେ। କିନ୍ତୁ କରୋନା ମ୍ୟାନେଜମେଣ୍ଟ ଆଉ ପରିଚାଳନାରେ କୌଣସି ତ୍ରୁଟି ରହିବା ଉଚିତ ନୁହଁ। ଓଡ଼ିଶାରେ ଚିଫ୍ ସେକ୍ରେଟାରୀ 1900 କୋଟି ଟଙ୍କା କେଉଁଠି ଖର୍ଚ୍ଚ ହେଇଛି, କେମିତି ଖର୍ଚ୍ଚ ହେଇଛି, ସେ ପ୍ରଶ୍ନକୁ ଆମେ ଏବେ ଯାଉନୁ, ଏବେ ପଚାରୁନୁ। କାରଣ ଏବେ ଆମର ପ୍ରଥମ କନସର୍ନ ହେଉଛି କେମିତି ଓଡ଼ିଶାରେ ସଂକ୍ରମଣ କମିବ, କେମିତି କରୋନା ଜନିତ ମୃତ୍ୟୁ କମିବ। କିନ୍ତୁ ୟାକୁ ଆଖି ଆଗରେ ଧ୍ୟାନରେ ରଖିକିରି କେନ୍ଦ୍ର ସରକାର ଯାହା ଯାହା କହିଛନ୍ତି ତାକୁ କଡ଼ାକଡ଼ି ଭାବରେ ରାଜ୍ୟ ସରକାର ମାନିବେ ବୋଲି ମୋର ଆଶା। ଯେଉଁ ଯେଉଁ ରାଜ୍ୟରେ କେନ୍ଦ୍ର ସରକାରଙ୍କର ନିୟମାବଳୀକୁ ରାଜ୍ୟ ସରକାରମାନେ ମାନିଛନ୍ତି, ସେଇଠି ସ୍ଥିତି ପରିସ୍ଥିତି ବଦଳିଛି, ଭଲ ଆଡ଼ିକି ଗତି କରିଛି। କିନ୍ତୁ କୋଉଠି ନା କୋଉଠି ଓଡ଼ିଶାର କରୋନା ପରିଚାଳନାରେ ତ୍ରୁଟି ରହିଛି, ଯାହା ଫଳରେ ଆଜି ଓଡ଼ିଶାରେ ଲୋକାଲ କେସ୍ ବି ବାହାରୁଛି, ଫେଟାଲିଟି ବଢ଼ୁଛି ଏବଂ ସଂକ୍ରମଣ ମଧ୍ୟ ପ୍ରତିଦିନ ଚିନ୍ତାଜନକ ଭାବରେ ବଢ଼ି ବଢ଼ି ଚାଲିଛି। ତେଣୁ ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, ଯେଉଁ ଭର୍ଚୁଆଲ ମିଟିଂରେ କ୍ୟାବିନେଟ୍ ସେକ୍ରେଟାରୀ କହିଥିବା କଥା, ତଥ୍ୟ, ତାକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଏବଂ ଓଡ଼ିଶାବାସୀଙ୍କ ଆଗରେ ଠିକ ତଥ୍ୟ ରଖନ୍ତୁ।